କୂଅ ସଫେଇ କରିବାକୁ ଯାଇ ଜଣଙ୍କର ମୃତ୍ୟୁ, ଆଉ ଜଣେ ଗୁରୁତର। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ପରୁଆଗୁଡ଼ା ଗ୍ରାମରେ 24 ଫୁଟ କୂଅକୁ ସଫେଇ କରୁଥିବା ସମୟରେ ଦୁଇ ଜଣ ବ୍ୟକ୍ତି ଅଣନିଶ୍ୱାସୀ ହୋଇ ଗୁରୁତର ହୋଇପଡ଼ିଥିଲେ। ଗ୍ରାମବାସୀ ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ପରେ କଲମପୁର ଅଗ୍ନିଶମ ବାହିନୀ ଓ ଆମ୍ବୁଲାନ୍ସ ସହାୟତାରେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଉଭୟ ଗୁରୁତରଙ୍କ ମଧ୍ୟରୁ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଅବସ୍ଥା ଗୁରୁତର ହୋଇଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବାକୁ ପରାମର୍ଶ ଦିଆଯାଇଛି। ମୃତ ଜଣକ ହେଲେ ପରୁଆଗୁଡ଼ାର ସଦାଶିବ ମାଝୀ, ଅନ୍ୟ ଜଣଙ୍କ ହେଲେ ଜୁନାଗଡ଼ ବ୍ଲକ ଅଧୀନସ୍ଥ ରଜପୁର ନିକଟସ୍ଥ କନକପୁର ଗ୍ରାମର ଶାନ୍ତନୁ ମଶ୍ରା ଓ ସେ ସଦାଶିବଙ୍କ ଜ୍ୱାଇଁ ବୋଲି ସୂଚନା ମିଳିଛି। କଳାହାଣ୍ଡିରୁ ଭଜରାଜ ଛତ୍ରିଆଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।